ନମସ୍କାର, ନ୍ୟୁଜ୍ ଜୋନ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ପ୍ରଦୀପ୍ତ। କରୋନା ମହାମାରୀ ସମୟରେ ସରକାରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଖାଉଟି ସାମଗ୍ରୀ ଠିକ୍ ଭାବରେ ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେଥିପ୍ରତି ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟି ରହିଥିବା ବେଳେ ବାଲିକୁଦା ଯୋଗାଣ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। କିଭଳି ଭାବରେ ହଜାର ହଜାର ଲିଟର ଚୋରା କିରୋସିନ ଚାଲାଣ ହେଉଛି, ତାହା ଜନସାଧାରଣଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିଭଳି ଭାବରେ ଜିଲ୍ଲା ଯୋଗାଣ ନିରୀକ୍ଷକ ଜାଣିପାରୁନାହାନ୍ତି ଡିଲରମାନଙ୍କ ପାଖରୁ କିରୋସିନ ଚୋରା ଚାଲାଣ ହେଉଛି, ତାହା ପୁଣି ହଜାର ହଜାର ଲିଟର? ବାଲିକୁଦା ଥାନା ଅଧୀନସ୍ଥ ଅନନ୍ତପୁର ପୋଲିସ ଫାଣ୍ଡି କୁସୁପୁର ଗ୍ରାମ ପଞ୍ଚାୟତର ତେନ୍ତୁଲିବେଲାରୀ ନଗର ଗ୍ରାମର କିଛି ଯୁବକ ଆସନ୍ତାକାଲି ରାତ୍ରି ପ୍ରାୟ 2ଟା ସମୟରେ ଏକ ଅଶୋକ ଲେଲ୍ୟାଣ୍ଡ ଗାଡ଼ିକୁ ଅଟକାଇଥିଲେ। ସେଥିରେ 8ଟି କିରୋସିନ ବ୍ୟାରେଲ ଓ 4ଟି ଜାର୍ ଥିବା ଦେଖିଥିଲେ। ପରେ ପରେ ଯୁବକମାନେ ଜାଣିବାକୁ ପାଇଲେ ଏହା ଚୋରା କିରୋସିନ ବୋଲି। ଡ୍ରାଇଭର ଘଟଣାସ୍ଥଳରୁ ଚତୁରତାର ସହିତ ଚମ୍ପଟ ମାରିଥିଲା। ନଗର ଗ୍ରାମର ବଟ ଦାସ ଅଟକାଇଥିବା ଯୁବକମାନଙ୍କୁ 60,000 ଟଙ୍କା ନିଅ, ଗାଡ଼ି ଛାଡ଼ିଦିଅ ବୋଲି କହିଥିଲେ। ହେଲେ ଯୁବକମାନେ ପ୍ରଲୋଭିତ ହୋଇନଥିଲେ। ଆଜି ସକାଳେ ନଗର ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବାଲିକୁଦା ଥାନା ଅଧିକାରୀ ସର୍ବେଶ୍ୱର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଅନନ୍ତପୁର ଫାଣ୍ଡିର ପୋଲିସ ପହଞ୍ଚି ଚୋରା କିରୋସିନ ଗାଡ଼ିକୁ ଅନନ୍ତପୁର ଫାଣ୍ଡିକୁ ଆଣିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ଚୋରା କିରୋସିନ ଆସୁଛି କେଉଁଠୁ? ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, 1550 ଲିଟର ହେବ ବୋଲି ବାଲିକୁଦା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଶୁଣିବାକୁ ପାଇଲୁ ଆନୁମାନିକ 2000 ଲିଟର ତେଲ ହେବ।
ଆମେ ଦେଖିଲୁ ଆପଣ ଗୋଟେ ଅଚାନକ ପାଶି ଗୋଟେ ଗାଡ଼ି, କିରୋସିନ ଗାଡ଼ି ଆପଣ ହେଉଛି ବର୍ତ୍ତମାନ ନେଇକରି ଯାଉଛନ୍ତି ଏବଂ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ, ଆପଣଙ୍କର ଫାଣ୍ଡିରେ ପହଞ୍ଚିଛୁ। ସେ ବିଷୟରେ ଟିକେ କହିବେ, ଘଟଣା ପଛର ସତ୍ୟତା କ'ଣ ଟିକେ କହିବେ?
ପେଟ୍ରୋଲିଂ କରୁଥିଲୁ ରାତିରେ, ଓଭର ଟେଲିଫୋନ୍ ପାଇଲୁ ଯେ ଏମିତି ଏମିତି ଘଟଣା, ଗୋଟେ କିରୋସିନ ଗାଡ଼ି ପିଲା ଅଟକେଇଛନ୍ତି। ଯାଇ ପହଞ୍ଚିଲୁ, ଷ୍ଟାଫ୍ ନେଇକି ଗାଡ଼ିକି ଧରିକିରି ଆଜି ସକାଳେ ତାକୁ ଫାଣ୍ଡିକି ଆଣିକିରି ଆସିଛୁ।
ଯେଉଁ ଗାଡ଼ି ଧରିଛନ୍ତି ବର୍ତ୍ତମାନ, ତାଙ୍କର ଯେଉଁ ମାଲିକ କିମ୍ବା ଯେଉଁ ଡ୍ରାଇଭରକୁ ଆପଣ ଧରିଛନ୍ତି କି?
ନାଇଁ, ଡ୍ରାଇଭର ନଥିଲା ନା ଗାଡ଼ି ମାଲିକ ନଥିଲେ, ସେମାନେ ଫେରାର ହେଇଯାଇଛନ୍ତି। ଆମେ ଗାଡ଼ିକି ସେ ଜାଗାରେ ସ୍ପଟରୁ ଫାଣ୍ଡିକି ଆଣିକିରି ଆସିଛୁ।
ବର୍ତ୍ତମାନ କିଛି କଲେଣି କି ଆପଣଙ୍କର ହେଉଛି ମାନେ କେସ୍ ଫେସ୍ କିଛି କଲେଣି କି?
କିଛି ହେଇନି। ଆଇଆଇସି ସାର୍ଙ୍କର ଡାଇରେକ୍ସନ୍, କେସ୍ ହେବ।
ଆଚ୍ଛା, ଯେହେତୁ ଏଇଟା ହେଉଛି ମାନେ ଦୁଇଟି ଜିନିଷ ଅଛି ଯେ ସିଭିଲ ସପ୍ଲାଇଙ୍କର ଜିନିଷ ଏଇଠି, ଆଉ ଏ ବିଷୟରେ ଆପଣ ଯିଏ ରହିଛନ୍ତି ମାନେ ବାଲିକୁଦା ବ୍ଲକର ଯୋଗାଣ ବଜାର ନିରୀକ୍ଷକ କିମ୍ବା ଜିଲ୍ଲା ଯୋଗାଣ ବଜାର ନିରୀକ୍ଷକ, ସେମାନଙ୍କର ମତାମତ ଆପଣ ନେଲେଣି କି?
ନାଇଁ, ମତାମତ ନିଆନି। ଏ ସକାଳୁ ସକାଳୁ ତ ଏସବୁ ଜିନିଷ ରାତିରୁ ହେଇଛି, ଭୋରୁ ଭୋରୁ ଏସବୁ କାମ ହେଇଛି। ଆଇଆଇସିଙ୍କ ଡାଇରେକ୍ସନ୍ ମୋତେ ସବୁ ମତାମତ ନିଆଯିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ତା ନିଆଯିବ।
ସେ ବାବଦରେ କ'ଣ କହିବେ?
ସେଇଟା ତ ପୋଲିସକୁ ସିଜ୍ କରୁଛନ୍ତି। ଆମ ଡିପାର୍ଟମେଣ୍ଟକୁ ଅର୍ଡ଼ର ଆସି ଇନକ୍ୱାରି ହେଲା ପରେ ହିଁ ତ ଜଣାପଡ଼ିବ।
ଜିଲ୍ଲା ଭିତରକୁ ଏତେ ପରିମାଣରେ ହଜାର ହଜାର ଲିଟର କିରୋସିନ ଆସୁଛି ଡିଲର ପଏଣ୍ଟରୁ, ଯାହା ଜାଣିବାକୁ ମିଳୁଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲାଣି, ଡିଲର ପାଖରୁ ଆସିଛି। ଆପଣ ସେସବୁ ବାବଦରେ କ'ଣ କହିବେ?
ହଁ, କାର୍ଯ୍ୟାନୁଷ୍ଠାନ ଯଦି କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରମାଣ ମିଳିଲେ କି ଡିଲର ପଏଣ୍ଟରୁ ଆସିଛି ବୋଲି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଅଞ୍ଚଳରୁ ଯେଉଁ ଏତେ ହଜାର ଲିଟର କିରୋସିନ ଜବତ ହେଇଛି, ସେ ବାବଦରେ କ'ଣ କହିବେ?
ଆକ୍ଚୁଆଲି ଆମର କାଲି ନାଇଟ୍ ପେଟ୍ରୋଲିଂ ଥିଲା। ତ ସେଇ ଏରିଆରେ, ଅନନ୍ତପୁର ଏରିଆରେ ନାଇଟ୍ ପେଟ୍ରୋଲିଂ ହେଲା ବେଳେ ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ କି ଗୋଟେ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଲା OD 21 D 2357, ସେଥିରେ କିରୋସିନ ଲୋଡ଼୍ ହେଇଯାଉଛି। ତ ଦ୍ୟାଟ୍ ଆମ ଷ୍ଟାଫ୍ ଓ ଅନ୍ୟମାନେ ତାକୁ ଚେଞ୍ଜ କଲୁ। କଲା ପରେ ଦେଖିଲୁ ଯେ ଗାଡ଼ି ଛାଡ଼ିକିରି ଆପଣଙ୍କର ଡ୍ରାଇଭର ଅନ୍ୟମାନେ ପଳେଇଗଲେ। ସିଜର ହେଲା ପରେ ଆମେ ଦେଖିଲୁ ଯେ ଏଥିରେ ପ୍ରାୟ 1550 ଲିଟର କିରୋସିନ ଅଏଲ୍ ଅଛି। ତ ସେଥିପାଇଁ ତାକୁ ସିଜ୍ କରି ତାଙ୍କ ଏଗନେଷ୍ଟରେ ଆମେ କେସ୍ କରିଛୁ ଏବଂ ଗାଡ଼ି ଏବଂ କିରୋସିନ ସିଜ୍ ହେଇଛି। ଆଉ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନ୍ୟାନ୍ୟ କାମ ଯାହା ଅଛି ଇନଭେଷ୍ଟିଗେସନ୍, ସେଟା ପ୍ରୋଗ୍ରେସ୍। ନାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମେ ଥରଲି ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଯେ କେଉଁ ଜାଗାରୁ ଆସିଥିଲା, କେଉଁଠିକି ଯାଉଥିଲା। ତେଣୁ ଏପର୍ଯ୍ୟନ୍ତ ଜଣାପଡ଼ୁନି।
ଆଚ୍ଛା, କ'ଣ ହେଇଥିଲା ଏମିତି ସମସ୍ୟା, ଯେମିତି ଗୋଟେ ରାତିରେ ଗୋଟେ ଗାଡ଼ିକି ଧରିଲ, କ'ଣ ତା ଭିତରେ ହେଉଛି କାରଣ କ'ଣ ଟିକେ କହିବ?
କାରଣ କିଛି ନାହିଁ, ଆମେ ଏମିତି ବସିଥିଲୁ ଥରେ, ତାପରେ ସେମାନେ ଆସିଲେ ଥରେ, ତାପରେ ଆସିକିରି ଗାଡ଼ି ରଖିଦେଲେ। ଆମେ ପଚରା ପଚରି କରିବାରୁ ଆମକୁ ଶୋଧାଶୋଧି କଲେ। ତାପରେ ଆମେ ଯେମିତି ତାକୁ ଧରିବାକୁ ଗଲୁ, ଆମକୁ ଲୋକ ଲଗେଇ ମାଡ଼ ମାରିଲେ। ମାଡ଼ ମାରି ଆମର ବି ଇଞ୍ଜର୍ଡ଼ କରିଛନ୍ତି। ଇଞ୍ଜର୍ଡ଼ କରି ଆମେ ଯେମିତି ପଚରା ପଚରି କଲୁ, ଆମ ନାଁରେ ଓଲଟା କେସ୍ କଲେ ସମସ୍ତଙ୍କ ନାଁରେ। ଆମେ ଯେତେ ଜଣ ବି କ୍ଲବ୍ର ପିଲା ଅଛନ୍ତି, ସମସ୍ତଙ୍କ ନାଁରେ କେସ୍ କଲେ। କେସ୍ କଲା ପରେ ବି ଆମେ ପଚାରିଲୁ ଆସିକି ତାଙ୍କ ଗାଁରେ, କହିଲେ କ'ଣ କରିବା କଥା କର, ଆମର ପୋଲିସ ଅଛନ୍ତି, ପଇସା ଅଛି, ଆମର ସବୁ ଅଛି, ତୁମେ କ'ଣ କରିବା କଥା କର, ଆମେ ଏପରି କହିଲେ। ତାପରେ ଆମେ ହଁ ଆମେ କହିଲେ ଆମର ତ ପଇସା ନାହିଁ, ଆମ ଛୋଟ ପିଲା ଷ୍ଟୁଡେଣ୍ଟ ସବୁ ଅଛନ୍ତି, କିଛି ବି ବିଜନେସ୍ ନାହିଁ, ଇଏ ନାହିଁ। ଆମେ ବସିଲୁ ଆମ ଖଟିରେ, ଆମେ ବସିଥିଲୁ କାଲି ଏମିତି ରାତି 1:30 2ଟା ହେବ। ତାପରେ ଆସିଲା ଗାଡ଼ି। ଆମେ କହିଲୁ କେଉଁ ଗାଡ଼ି ଆସିଲା? ଆମେ ତା ଗାଡ଼ି ପଛେ ପଛେ ଲଗେଇଲା ବେଳକୁ ତେଲ ଗାଡ଼ି। ଆମେ ପଚରା ପଚରି କରିବାରୁ ଆମକୁ କହିଲେ ହେଉଛି ଯାହା ହେଇଛି ହେଇଛି, ଆଉ 60,000 ଟଙ୍କା ଯାଚୁଥିଲେ। କହିଲେ 60,000 ଟଙ୍କା ନିଅ, ଆମକୁ ଛାଡ଼ିଦିଅ। ତାପରେ ଆମେ କହିଲୁ ନାହିଁ, ଆମର ସବୁ ଭାଇମାନେ ଆସିବେ ମିଡ଼ିଆ ବାଲା, ଆମେ ସବୁ କଲେକ୍ଟର ଡକେଇଛୁ, ଆମେ ବିଡ଼ିଓଙ୍କୁ ଡକେଇଛୁ, ସମସ୍ତେ ଆସିବେ, ଫାଇନାଲ୍ କ'ଣ ପାଇଁ ଗାଡ଼ି ଆସୁଛି ଏଠିକି, ଆମକୁ କ'ଣ ପାଇଁ ମାଡ଼ ମାରିଥିଲ ତୁମେ, ଗାଡ଼ି କ'ଣ ପାଇଁ ଆସୁଛି, କେଉଁ ଗାଡ଼ି ଏଠି ତେଲ ଗାଡ଼ିଟା ଏଠି କ'ଣ ପାଇଁ ଆସୁଛି, ଖାଉଟିଙ୍କ ପାଇଁ ତ ତେଲ ନାହିଁ, ଏଠି କ'ଣ ପାଇଁ ଚୋରା ତେଲ ଆସୁଛି, ଚୋରା ତେଲ। ଆମେ ଏମିତି ପଚାରିବାରୁ ଆମକୁ ପଇସା ପତ୍ର ଯାଚୁଥିଲେ। ଆମେ ପଇସା ପତ୍ର ନେଇନୁ, ନ ନେଲା ପରେ ଏମିତି ପାଟିତୁଣ୍ଡ ଆମକୁ କରିଛନ୍ତି। ଆଉ
ଆଚ୍ଛା, ଭାବୁଛନ୍ତି ଗୋଟେ ଏମିତି କିରୋସିନ ଗୋଟେ ଚୋରା ରାକେଟ୍ ଏଠି ସବୁବେଳେ ବଳବତ୍ତର ଅଛି?
ହଁ, ନିଶ୍ଚିନ୍ତ ଏଠି କରୁଛନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି ସମସ୍ତେ ଚୋରା କରୁଛନ୍ତି, ଆମେ କ'ଣ ନୂଆ କରୁଛୁ କି? ଏଠି ସମସ୍ତଙ୍କ ନାଁରେ କହୁଛନ୍ତି ନା, ସମସ୍ତେ ଚୋର ଏଠି କହୁଛନ୍ତି। ସରପଞ୍ଚ ଚୋର, ଯେଉଁ ହେଉଛି ଆମର ବ୍ଲକରେ ବି ଚୋର, ସମସ୍ତେ ଚୋର ଏଠି କହୁଛନ୍ତି।
ପଇସା କିଏ ଯାଚିଥିଲେ?
ପଇସା ଡ୍ରାଇଭର ଯାଚୁଥିଲେ, ଏଠି ଓନର ଯିଏ ମାନେ ସପ୍ଲାଇ କରୁଛନ୍ତି ଚୋରା, ସେମାନେ ଯାଚୁଥିଲେ। ଡ୍ରାଇଭରଙ୍କ ନାଁ ତ ମୁଁ ଜାଣିନି, ଆଉ ବଟ ଦାସ ଏଠି ଯେଉଁ ଓନର ଅଛନ୍ତି, ଯେଉଁ ଇଏ ଚୋରା ସପ୍ଲାଇ, ସେ ଯାଚୁଥିଲେ ଆମକୁ ପଇସା।
ଆଚ୍ଛା, କେତେ ଲିଟର କିରୋସିନ ଅଛି ଦେଖିଛ?
କେତେ ଲିଟର ତ ଆମର ନାହିଁ, ଆମେ ଅନୁମାନ କରୁଛୁ 200 2000 ଲିଟର ଅଛି ଆଜ୍ଞା।
କିରୋସିନ। ବର୍ତ୍ତମାନ କ'ଣ ରହିଛି, ଆମ ଦାବି କ'ଣ ରହିଛି?
ଦାବି କିଛି ନାହିଁ, ଆମେ ଚାହୁଁଛୁ କି ଏଠି ହେଉଛି କ'ଣ ପାଇଁ ଚୋରା କିରୋସିନ ଏଠି କେଉଁଠୁ ଆସୁଛି ଏଇଟା ତଦନ୍ତ କରନ୍ତୁ। ଆଉ ହେଉଛି ଆମକୁ କ'ଣ ପାଇଁ ଆମେ ଧରିଥିଲୁ, ଆମେ ଆମର କ୍ଲବ ପିଲା ଆମେ ଧରିଥିଲୁ କ'ଣ ପାଇଁ ଆମେ ପଚାରୁଥିଲୁ, ଆମେ କହିଲେ ଗାଁ ପିଲା ତୁମେ ସେଠି ବି ପଇସା ଆସିଥିଲେ, ଆମେ ନେଇନଥିଲୁ, ଇଏ କରିଥିଲୁ ବୋଲି ଆମକୁ ଲୋକ ଲଗେଇ ମାଡ଼ ମାରିଥିଲେ। ତାପରେ ବି ଆମେ କିଛି କହିନଥିଲୁ, କାରଣ ଆମେ ଚୁପ୍ ଥିଲୁ, କାରଣ ଛୋଟ ପିଲା। ସେମାନେ କହିଥିଲେ ଆମର ପଇସା ଅଛି, ଇଏ ଅଛି, ସବୁ ଆମକୁ ଧମକେଇଥିଲେ। ଧମକେଇଲା ପରେ ବି ଆମେ କିଛି କହିନଥିଲୁ ତାଙ୍କୁ।